ହଁ ଲୋ, ଆଣିବି। ଏତେ ତୁ ଆଉ କଥା କହନା, ବହୁତ କଥା। ନିଜେ ଯାଇକି ପଳେଇ ଆସୁନ ଯାଇ। ଆରେ ବାକୁଡ଼ା, ଏଠି ଚେଟକୁ ପକେଇছে, ସିକୁଟି କୁଆଡେ ଗଲା ରେ? ଏଥର ତାଙ୍କେ ଦରମା ପାଇଁ ଆସୁ, ଯେମିତି ଦରମର ନ କରି ଛାଡ଼ିଛି ତାହେଲେ ମତେ କହିବ। କି କରା କିରେ, ଏ କରାରେ ତ ମଣିଷ ଶୁଖୁଆ ହେଇଯିବ। ଏ ମାଇ ପିଲାଟା ଟିକେ ଯାଆନ୍ତା ଟିକେ ମାର୍କେଟ ଫାର୍କେଟ କରିବା ପାଇଁ ନା, ଘରେ ବସି ଖାଲି ଟିଭି ଦେଖିବ, ଗାଁରୁ ଗାଁରୁ ଦାନ୍ତ କୁଲୁକା ଆଇବ। ଆରେ ତୁ ମାଇ ପିଲାଟା ଦୋକାନ ଗଲେ ଟିକେ ରେଟ୍ କମ୍ ମିଳିବ, ତାଙ୍କେ ବୁଝୁଛି କଣ କି? ଓରେ ବାଲା ବେଟି ଆସିକି ଉଡ଼ି ପକେଇବେ, ପରିବା ନବ, ଆଳୁ, ବାଇଗଣ, ପିଆଜ। ଦେଖିଲା ବେଳକୁ ଆଜି ଗୋଟେ କେହି ନାହିଁ। ଆଉଜ ଦେଖ ତଳକୁ ଏମିତି ମାରନ୍ତି, ଦାନ୍ତ ଭାଙ୍ଗି ଦିଅନ୍ତି।
ଆଳୁ, ଟମାଟୋ, ପିଆଜ ଆଜ୍ଞା, ଆଳୁ ଶସ୍ତା ହେଇଗଲା। ଆଳୁ, ପିଆଜ, ଟମାଟୋ, ଦେଶୀ ରସୁଣ, ମାଳ ଅଦା, କିଏ ନବ ଆସ।
ସେ ଡାକିଲେ କିରେ? ହେଁ, ପରିବା ବାଲା ଡାକୁଛି।
ହଁ, ବାରି ପିଆଜ, ଆଳୁ।
ଏ ଭାଇନା ମଉସା।
ହଁ।
ତାଙ୍କେ ଆଇଲ ଆଇଲ।
ହଁ, ଯାଉଛି।
ଚଷମା ପିନ୍ଧିକି ଦେଖୁନୁ କେମିତି ହିରୋ ମାର୍କା, ଏଟା ପରିବା ଅରିଜିନାଲଟି?
ହଁ।
ତାଙ୍କେ ଶତ୍ରୁଘ୍ନ ସେନା ଭଳିଆ ଦେଖାଯାଉଛ, କଣ ବିକୁଛ?
ଆଜ୍ଞା, ଦେଖୁନାହାନ୍ତି କଣ?
ଆଗକୁ ଟିକେ ପାଖକୁ ଆଣ।
ଆପଣ ଟିକେ ପଳେଇ ଆସନ୍ତୁ।
ମୁଁ ପାଖକୁ ଯିବି, ଖରା ହଉଛି ତ ସେଇଥିପାଇଁ ଯିବାକୁ ଇଚ୍ଛା ହଉନି।
କି ଖରା ଆଜ୍ଞା?
ଆରେ ବାକୁଡ଼ା, ତମ ଘର ହିଞ୍ଜିଳି କାଟୁ କି?
ହଁ, ପାଟୁ ଆସିକା ପାଖରେ ହିଞ୍ଜିଳି କାଟୁ। ଭାକୁଡ଼ା କଣ କହୁଛ, ଏଇଟା ଗୋଟେ ଟାଉନରେ ରହିକିରି।
ଆରେ ତାରେ ପ୍ରକୃତି ଆଦତ ତୁ ଜାଣିପାରୁନୁ। ଚିନ୍ତା କର, ଆଜି ସାରା ଭାରତରେ ଓଡ଼ିଶା ଲୋକମାନେ ଯୋଉଠି ଅଛନ୍ତି, ବ୍ରହ୍ମପୁରର ଗୋଟେ ଟିପିକାଲ ଜିନିଷଟାକୁ ସମସ୍ତେ ଡିକ୍ଲେୟାର ହେଇଯାଇଛନ୍ତି।
ମନ ପାଇଗଲା।
ସେତିକି ବ୍ରହ୍ମପୁର ହିସାବରେ ଧନ୍ୟବାଦ ଦେ ରେ।
ଧନ୍ୟବାଦ। ଆପଣ ହେଲେ ଆମର ଗରାଖ, ଗରାଖ ଆମର ସାକ୍ଷାତ ଈଶ୍ୱର।
ହଁ, ତାରେ ଭୋଗ ଲଗାରେ।
ହଁ, କଣଟା ଲଗେଇ କହୁନ?
କଣ ରେ ପରିବା ଆଣିକି ବିକୁଛୁ, ତାରେ ଗୋଟେ ଅଭଦ୍ରଙ୍କ ଭଳିଆ ଦେଖାଉଛି ବାନ୍ଧାକୋବି।
ନାଇଁ,
ଏ ଗୋଟେ କ୍ୟାପସିକମ ହଳଦିଆ ଦେଖାଯାଉଛି, ଭଗବାନ। ଏ ଆରେ ଆଳୁ କେତେ ଲେଖା?
ହଁ, କଣ? ଆଳୁ 22।
ଆଉ ଟମାଟୋ?
ଟମାଟର 30।
କେତେ? 30 ଟଙ୍କା? ଏଇ ରେ ବାକୁଡ଼ା, ଏତେ ଶସ୍ତା କଣ ପାଇଁ ରେ? ମୁଁ କଣ ଆଗରୁ କେବେ ପରିବା କିଣିନି? ମତେ ତୁ ଦେଖଉଛୁ ପରିବା ରେଟ୍, ଟିକ୍ ଟିକ୍ ରେଟ୍ ଲଗା।
ଦେଖନ୍ତୁ ଆଜ୍ଞା, ମୋର ଫିକ୍ସ ରେଟ୍, ଇଚ୍ଛା ହେଲେ ନିଅ ନହେଲେ ନାହିଁ, ମୋର କିଛି କହିବାର ନାହିଁ।
ହେଁ, କଣ କହିଲୁ? Fix rate? ବାରି ତ ଫିକ୍ସ ରେଟ୍ ଦେଖଉଛୁ। ଏରେ ବାକୁଡ଼ା, ପରିବା ଏଇଟା ପଚି କରି ସରିଗଲାଣି, ତାଙ୍କେ ବିକି ଦେ ଜଲ୍ଦି। ସେମିତି ଏପଟ ସେପଟ କଥାବାର୍ତ୍ତା କରନା। କଣ କରି ପରିବା ରଖିକି ସବୁ?
ବିକିବା ପାଇଁ ଆଣିଛି।
ଆଉ ବିକିବା ପାଇଁ ଆଣିଛୁ ତ ବିକୁନୁ। ହଉ ଠିକ ଅଛି। ଏ ପାଚିଲା ଟମାଟୋ ଦେଖିକିରି ଆଧ କିଲୋ ଓଜନ କଲୁ।
ହେଲେ ଆଜ୍ଞା, ଆଗରୁ କହିଦଉଛି, ମୋର ଜମା ଆଉ ବାର୍ଗେନ ନାହିଁ, ବୁଝିଲେ ତ?
ଆଉ ତୁ ଏତେ ଆଉ ଶାହରୁଖ ଭଳିଆ ଷ୍ଟାଇଲ ମାରନା, ତୁ ଦେ ଜରି ଦେ, ଆଉ ଦିଟା ଜରି ଦେ।
ହଁ, ଦଉ ଦଉ।
ଜରି ଦଉନୁ, ମୁଁ ଏପଟରେ ବାଛୁଛି, ତାଙ୍କରେ କରିବୁ, ଏତେ ଡେରି କଣ କରୁଛୁ?
ନିଅନ୍ତୁ। ଆମେ ବିକି ବିକି ପାଚି ଗଲୁଣୁ, ଆମକୁ କଣ?
ଆରେ!
ହଁ।
ଶାହରୁଖ ଖାନ, ଏ କଣ ଦେଇଛୁ ରେ ତୁ?
ଟମାଟୋ।
ଟମାଟୋ? ଏଇଟା ତୋ କେବେ ଦେଖିଛୁ? ତୋ ବାପା ବୁନିଆଦରେ ୟାକୁ ଟମାଟୋ କୁହନ୍ତି? ତାଙ୍କ କ୍ୟାପସିକମ ପୁରା ଟମାଟୋ କହୁଛି। ଆରେ ତୁ ପରିବା ବିକାକୁ ଆସିଛୁ ବ୍ରହ୍ମପୁର ଟୋକ ବୋଲି ଚଷମା ପିନ୍ଧିକି ପଳେଇ ଆସିଛୁ ନାଇଁ କି? ଚଷମାଟା କାଟ।
ସରି ଆଜ୍ଞା, ମୋର ପ୍ରୋବ୍ଲେମ ଅଛି, ଚଷମା ବାହାର କରିହବନି।
ଚଷମାଟା କାଢି ଦେ, ନହେଲେ ହେରେ ବାକୁଡ଼ା, ତୁ ଏଠି ଚଷମା ପିନ୍ଧିକି କଲୋନୀ ସାରା ବୋଲିକି ଲାଇନ ମାରିକି ଭିତରେ ଭିତରେ ଆଖି ମାରୁଥିବୁ ନୁ କି? ଚଷମା କାଢି ଦେ କହୁଛି।
ନାଇଁ, ଚଷମା କାଢିବିନି।
ଚଷମା କାଢିବୁ ନା, ଏଇଟା ତ ନାକରେ ପୁରେଇ ଦେବେ, ଆପେ ଆପେ ଚଷମା ବାହାରି ଯିବ।
ଚଷମା କାଢିଲେ ଅସୁବିଧା ହେଇଯିବ।
ହିରୋ ଷ୍ଟାଇଲ ରେ କଥା କହୁନ, ଚଷମା କାଢ କହୁଛି।
ବୁଝୁନାହାନ୍ତି କାହିଁକି?
ଚଷମା କାଢ।
ଆରେ କଣ ଏମିତି ହଉଛନ୍ତି?
ଚଷମା କାଢ କହୁଛି, ଚଷମା କାଢ କହୁଛି ତୋତେ, ଚଷମା କାଢ। ଏରେ ବାକୁଡ଼ା, ତୋର ପରିବା ବେପାର ସାଙ୍ଗରେ ଏ ବେପାର ବି ଅଛି। ଏରେ ତୋତେ ଲାଜ ଲାଗୁନି ଟିକେ? ମୁଁ ଗୋଟେ ଅଣ୍ଡିରା ପିଲା, ତୁ ଗୋଟେ ଅଣ୍ଡିରା ପିଲା, ଅଣ୍ଡିରା ପିଲାକୁ କଣ ପାଇଁ ଆଖି ମାରୁଛୁ ରେ? ଅଭଦ୍ର କୋଉଠିକାର। ଏରେ ବାକୁଡ଼ା, ଏତେ ଏମିତି କୁଞ୍ଚି ମୁଞ୍ଚି ହନା, ତାରେ କରାରେ କଳା ପଡ଼ିଯାଉଛି, ଜଲ୍ଦି ଦେ, ମୁଁ ଯିବି ତା।
ସରି ସାର୍।
ଶୁଣ ରେ, ହଁ, ପୁଣି ଆଖି ମାରୁଛୁ?
ମୁଁ କଣ କରିବି, ମନକୁ ମନ ତ ହେଇଯାଉଛି ଆଜ୍ଞା।
ମନକୁ ମନ ଖାଲି ଆଖି ହଉଛି ନା ଆଉ କଣ ହଉଛି ରେ ତୋର?
ବେଳେ ବେଳେ ହଉଛି, ମୁଁ ଜାଣିପାରୁନି ଆଜ୍ଞା।
ଏ ଛାଡ଼ ସେ କଥା, ତୁ ଏତେ ଆଉ ମୋ କଥା କହନା। ତୁ ଯୋଉ ଆଖି ମାରିଲୁ ମତେ, ତାରେ ଟମାଟର 10 ଟଙ୍କାରେ କିଲୋ ଦେ।
ନାଇଁ, ମୁଁ ଦେଇପାରିବିନି, ମୋର ବେପାର ହେଲେ ନହେଲେ ତମେ ଓହ୍ଲେଇଲ।
ଏ ଡାକିବି ତାରେ ରେ, ଆସ ରେ, ଆଖି ମାରୁଛି। ଏ ରେ ମତେ ଉଲେ ରେ, ଏ ବାକୁଡ଼ା, ଏ କଣ କରୁଛି? ଏ ରେ, ଏ ରେ ମୋ ବ୍ୟାଗ କଣ କଲୁ ରେ ବାକୁଡ଼ା? ବାକୁଡ଼ା, ତୁ ଏଠି କଣ କରୁଥିଲୁ? ମତେ ଟଳିରେ ବସେଇକି ନେଇକି ଏ କଣ ହଉଛି ରେ? ଏ ଆଖିଟା କଣ ଏମିତି ଏମିତି ହଉଛି? କଣ ପଡ଼ିଗଲା କି ରେ? ହଁ।
କାର୍ଯ୍ୟାଳୟରେ ପଶି ତହସିଲଦାରଙ୍କୁ ମାଡ଼।
ମାଡ଼ ତ ନିହାତି ଦରକାର, ଆଉ ତତେ ବି ଦରକାର। ଏ ମଲାଙ୍କ ଭଳିଆ ଘଷୁଛୁ, ଦିନକୁ ମାମା କୋଳରେ 5 ଥର ଶୋଇକିରି ଗେମ୍ଫା ମାରି ଦଉଛୁ, ଘଷିଲା ବେଳକୁ ବଳ କୁଆଡ଼େ ଯାଉଛି? ଶୁଣ, ଏମିତି ଘଷ, ଟିକେ ମୁଲାୟମ ମୁଲାୟମ ଲାଗିବ।
ଆଉ ମୁଲାୟମ ଚିପା ଖାଆନି ମ, ମୁଲାୟମ ଲାଗିବ। ସେତେବେଳକୁ ଚିପି ଚିପି ମୋ ହାତ ବିଣ୍ଟି ଧଇଲାଣି। ହାତ ଚିପି, ଗୋଡ଼ ଚିପି, ମୁଣ୍ଡ ଚିପି। କଣ ତମେ ତ ଟଙ୍କାଟେ ଦଉନ, ଖାଲି ଗପୁଛ କାହିଁକି?
ଟଙ୍କାଟେ? ହଇରେ ମୂର୍ଖ, ଜାଣିନୁ କାମ ସରିଲା ପରେ ମୂଲିଆ ମଜୁରୀ ନିଅନ୍ତି? କାମ ମଝିରେ କୋଉଠି ମୂଲିଆ ମଜୁରୀ ମାଗନ୍ତି?
କଣ କହିଲ? ମଜୁରିଆ ବାଳିଆ ମଜୁରିଆ। ଏଇଠି ଭଲରେ ଭଲରେ କହିଦଉଛି, ମାଲ ଛାଡ଼, ନହେଲେ ତମ ଅଣ୍ଟାକୁ ଢୋକିରି ଦେବି।
ଏ ଘୋଡ଼ା ମୁହଁଟା ପୁରା ହୁଣ୍ଡା, କଣ ନାଇଁ କଣ କରିଦବ, କିଛି ବି ଅସମ୍ଭବ ନୁହଁ।
ହସ ହସ କାହିଁକି? ଆରେ ପଚାରିବ, ହସୁଛ କାହିଁକି?
ବାଳିଆରେ, ଶୁଣୁ ଶୁଣୁ, କଣ ଖବର ବାହାରିଛି।
ତମ ଭଲ ବାପା ନୁହଁ। ମାନେ ପୁଅଟା ଖଟି ଖଟି ଏଠି ମାନେ ଛଟ ଛଟ ହଉଛି, ଟିକେ ପଇସା ଖସିବାର ନାହିଁ କି ଦୟା ବି କରିବାର ନାହିଁ। ଛି।
ଦୟା, ଦୟା ଅଛି, ଦୟା ଅଛି। ହେଲେ ତୁ ଭଲ ଭାବରେ ଜାଣିଛୁ, ଏ ପଇସା ପତ୍ର ମାମଲାରେ ସେ ଦୟା ଶବ୍ଦକୁ ମୁଁ ଜମା ବ୍ୟବହାର କରେନି। ବାଳିଆରେ, ଶୁଣ ଶୁଣ, ବଢିଆ ଇଣ୍ଟରେଷ୍ଟିଂ ନ୍ୟୁଜ୍। ଆଜି ପୂର୍ବାହ୍ନରେ ବିଚ୍ ବଜାରରେ 55 ବର୍ଷ ବୟସର ଜଣେ ବୃଦ୍ଧ ନାବାଳିକାକୁ ଆଖି ମାରିକିରି ନିସ୍ତୁକ ମାଡ଼ ଖାଇଛନ୍ତି।
ତମ ଭଳିଆ ବୃଦ୍ଧ?
ହୁଁ, ଖାଲି ଝିଅକୁ ନୁହେଁ, ମାକୁ ମଧ୍ୟ ଆଖି ମାରି ନିସ୍ତୁକ ମାଡ଼ର ଶିକାର ହେଇଛନ୍ତି।
ସେଇଥିରୁ ତମକୁ କିଛି ଦରକାର? ତମ ସେମ୍ ଚିଟିଂ କରୁଛ, ସେମ୍ 400 ଟଙ୍କା ଖଣ୍ଡେ ଖାଇଗଲେ ତମ ପୁରା ସାଇ।
ହଇରେ ହେ କୁଳାଙ୍ଗାର, ତୁ ମୋ ପୁଅ ନା ଶତ୍ରୁ?
ମାନେ ମତେ ବେଳେବେଳେ ସନ୍ଦେହ ହଉଛି ମୋ ପୁଅ ନା। ଟପିକ ଚେଞ୍ଜ କରୁଛ, ଟପିକ କଣ ଚେଞ୍ଜ କରୁଛ ଭାଇ? ଗାଲୁଆ ଲୋକଟା।
ହଇରେ ହେଇ କୁଳାଙ୍ଗାର, 10 ମାସ 10 ଦିନ ଗର୍ଭରେ ଧରି ମୁଁ ତୋତେ ଜନ୍ମ କରିଥିଲି କଣ ଏଇ କଥା ଶୁଣିବା ପାଇଁ?
ହଁ, ତ ମୁଣ୍ଡ ଫୁଣ୍ଡ ଟିଣ ହେଇଗଲାଣି ଲୋକ। ତମେ କଣ ଜନ୍ମ ଦେବ? ମତେ ମାମା ଦେଇଛି।
ଆରେ ଘୋଡ଼ା ମୁଆଁ, ଏକା କଥା। ତ ମାମା କିଏ ଆଉ ମୁଁ କିଏ?
ଯୁଗ ଆସି କୋଉଠି ପହଞ୍ଚିଲାଣି। ମୋ ବାବା ଯୋଉ ପିଣ୍ଡା ଓଲୁକୁ ସେଇ ଓଲୁ। ବାବା, ସେ ଆଇ ମା କାହାଣୀ ସେତିକି ଥାଉ, ମାଲଟା ଛାଡ଼, ଆମେ ଯିବୁ, ନିକୁ ଆମକୁ ଅପେକ୍ଷା କରିଛି। ଦେ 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 ଦିଅ।
ହ୍ୟାଲୋ ସେକ୍ରେଟାରୀ ବାବୁ, କଣ ହେଲା?
କଳା ବାବୁ, ମତେ ଟିକେ ଜଲ୍ଦି ଦେଖା କର। ଆରେ ଦଣ୍ଡପାଣି କବଳରୁ ମତେ ଟିକେ ବଞ୍ଚାଅ।
ଆରେ ଦଣ୍ଡ ପୁଣି କଣ କଲା?
ହେଇଠି ଶୁଣୁଛ, ଫାଷ୍ଟ ଏଡ୍ ବକ୍ସଟା ଟିକେ ଆଣିଲ। ଏ ଦଣ୍ଡପାଣି ବାବୁଙ୍କର ବୋହି ଯାଇଛି, ଟିକେ ପୋଛିଦବ। ହଇଓ ଦଣ୍ଡପାଣି ବାବୁ, ତମେ ଏମିତି ଭୁଲ କାହିଁ କଲ? ହଁ, ଠିକ ଟାଇମରେ ଯଦି ମୁଁ ପହଞ୍ଚି ନଥାନ୍ତି, ତାହେଲେ ତମେ କେମିତି ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରିଥାନ୍ତ କହିଲ? ଆରେ ଅଦା ଛେଚିଲା ଭଳିଆ ପୁରା ଛେଚି ଦେଇ ଚାଲିଗଲେ। ହଇଓ, ମାର୍କେଟ ଏରିଆ, ଟିକେ ଯଦି କଣ ହବ, ଜନ୍ଦା ପିମ୍ପୁଡ଼ି ଭଳିଆ ପୁରା ଲୋକ ମାଡି ଆସିବେ।
ଦଣ୍ଡ କାଇଁ, ଦଣ୍ଡ କାଇଁ, ଦଣ୍ଡ କାଇଁ? ଆରେ ୟା କଥା ପଚାରୁନି, ମୋ ବନ୍ଧୁ ଦଣ୍ଡପାଣି ବିଷୋଇ କାଇଁ?
ଏଇ ଦଣ୍ଡପାଣି ବାବୁ, ଦେଖନ୍ତୁ ଭଲ କି।
ଦଣ୍ଡ, ଏ ଦଣ୍ଡ, ଆରେ ତୋର ଏ ଅବସ୍ଥା କିଏ କଲା? ସେକ୍ରେଟାରୀ ବାବୁ, ଦଣ୍ଡର କଣ ହେଇଛି?
ଓହୋ ଦଣ୍ଡପାଣି ବାବୁ, ତମରି ପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ ଲଜ୍ଜିତ। ରାସ୍ତାଘାଟରେ ମୁଣ୍ଡ ଟିକେ ଚାଲି ପାରୁନାହିଁ ଜାଣିଛ। ତମର ଏ କାରନାମା ଯୋଗୁଁ କଲୋନୀ ସାରା ଲୋକ ଯୋଉ କଥାବାର୍ତ୍ତା ହଉଛନ୍ତି, ପାଟିରେ ଧରି ହେବ ନାହିଁ। ଆଚ୍ଛା ଦଣ୍ଡପାଣି ବାବୁ, ଏମିତି ଅଭଦ୍ର କାମ କେମିତି କଲ ତମେ?
ଘଣ୍ଟାଟେ ହେଲା ବଜର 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 ମୁଣ୍ଡ ଖାଉଛି। ମୋ କଥା ଟିକେ ବି କାନରେ ପୁରଉନି। ମୁଁ ବାରମ୍ବାର କହୁଛି, ମୁଁ କରିନି, କରିନି, କରିନି। ଓରେ ଗୋଚି, ତତେ ମାରିନି, ମାରିଛି କି? ଏମିତି କାହିଁ କହୁଛୁ? ଏ ଗୋଚି, ଠିକ ତାହେଲେ ମୋର ମୁହଁଟା ଆଗ ପଟେ ଅଛି ନା ପଛପଟକୁ ପଳେଇଛି?
ଦଣ୍ଡ, କଣ ଗୋଟେ ଖେଳ କରିଦେଇଛୁ କିରେ?
ଲୁଚା ଛପା ହେଇଥିଲେ ଯାହା ହେଇଥାନ୍ତା, ସମସ୍ତଙ୍କ ସାମ୍ନାରେ ପୁଣି ବଜାର ଉପରେ। ଓହୋ, ତମେ କହିଲ କଳା ସାବୁ, ଜାଗା ମୁଣ୍ଡରେ ଯେତେବେଳେ ଚୋର ଧରା ପଡିଛି, ଆଉ କି ସଫାଇ ଦେବ?
ମାନିଗଲି ରେ ଦଣ୍ଡ, ତତେ ମାନିଗଲି। ଏତେ ଲୋକଙ୍କ ଗହଣରେ ତୁ ଖେଳ କରିପାରୁଛୁ ମାନେ ଏକୁଟିଆରେ ତୁ କଣ ନାଇଁ କଣ କରିଦବୁ। କଣ ମାଡ଼ ଖା ବରଂ, ମନ ଶାନ୍ତି ତ?
ଓ କୈଳାସ ବାବୁ, କଥାଟାକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଝିଅ ବୟସର ଝିଅଟା, ତାକୁ ଯଦି ଆଖି ମାରିବେ, ଭାଗ୍ୟ ଭଲ ମୁଁ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଗଲି।
ତା ନ ହେଇଥିଲେ ଅବସ୍ଥା ଯେ କ'ଣ ହେଇଥାନ୍ତା ଆପଣ ବିଶ୍ୱାସ କରିପାରିନଥାନ୍ତେ।
ତେରିକା, ମୁଁ ତ ଅଲଗା କିଛି ଭାବୁଥିଲି, ସରି। ଆଖିରେ ଆଖିରେ ଖେଳ କରୁଛୁ ତ ଦଣ୍ଡ, ଆଗକୁ କଥା ଆହୁରି ବଢିବ, ଧୈର୍ଯ୍ୟ ଧର।
ବୁଝିଲ କୈଳାସ ବାବୁ, ମୁଁ ଯଦି ହିରୋଗିରି ନ ଦେଖେଇଥାନ୍ତି ତାହେଲେ ଦଣ୍ଡପାଣି ବାବୁ ଆଜି ଯାଇଥାନ୍ତେ। ଏଇ ଲୋକମାନେ ଯେମିତି ତାତିଥିଲେ, ବାବୁଙ୍କୁ ସାତ ମେଣ୍ଟିଆ କରିକି ବୁଲେଇଥାନ୍ତେ।
ହିରୋ ହିରୋ ଦେଖୁଛ, ସବୁ ଖାଇସାରିଲା ପରେ ଯାଇକି ମତେ ଆଣୁଛ, ତାଙ୍କ ସାଙ୍ଗରେ ମିଶିକି ତମେ ବି ପାଗଳ ହେଇଯାଇଛ। ମତେ କହୁଛ ହିରୋ ହିରୋ ଦେଖୁଛି, କଣ ପାଇଁ ମୁଁ ତାକୁ ଆଖି ମାରିବ? ଦଉନାହାନ୍ତି, ମୁଁ କଥା ହଉଛି।
ରୁହନ୍ତୁ। ହ୍ୟାଲୋ, କୋଉଠୁ କହୁଛନ୍ତି ଆଜ୍ଞା? ମହିଳା କମିଶନର ଅଫିସ? ମାନେ କମିଶନର ଡାକିଛନ୍ତି? ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ମୁଁ ଯିବି ଆଜ୍ଞା।
ଏ ଗୋଚି, ତାଙ୍କେ କହ ସେ ମହିଳାମାନେ ହର୍ଲିକ୍ସ ଫଲିକ୍ସ ଆପେଲ ଫାପେଲ ଧରିକି ଆସିବେ।
ଆଜ୍ଞା। ଗଲା, ତମରି ସକାଶେ ମତେ ମହିଳା କମିଶନର ଅଫିସରୁ ଫୋନ ଆସିଛି, ମତେ ଯିବାକୁ ପଡ଼ିବ। ମୋର ଗଲା ଇଜ୍ଜତ ଗଲା, ମହତ ଗଲା, ସବୁ ଗଲା କେବଳ ତମରି ସକାଶେ। ଆଉ ଆଜି ଚାକିରି ଖଣ୍ଡକ ବି ତମ ସକାଶେ ବୁଝିବ। ଓ, ମୁଁ ବି କ'ଣ କରିବି ଯେ କିଛି ବୁଝିବାଟା ଦେଖାଯାଉନି।
ସେ ବେକରୀ କଥା କୁହନି, ତାଙ୍କେ ଦୋଷ ତ ମୁଁ କରୁନି, କିଣ ପାଇଁ ଦଣ୍ଡ ପାଇବ?
ହଁ, ତମେ କହିଲେ ହେଇଯିବ। ଆଉ ଶୁଣ, ମୁଁ ଭାରି ଟେନସନରେ ଅଛି। ନା ନା ନା, ତମକୁ ଏ କଲୋନୀ ବାହାର କରିବାକୁ ପଡ଼ିବ। ଆଉ ତା ଯଦି ନ ହବ ମତେ ସେମାନେ ଘାଇଲା କରିଦେବେ।
କଲୋନୀରୁ ବାହାରିବେ? ଗୋଟେ କାମ କରନ୍ତୁ, ତାଙ୍କେ ସେ ମହିଳା କମିଶନରକୁ ଉପରକୁ ପଠେଇ ଦିଅନ୍ତୁ, ସମାଧାନ ହେଇଯିବ।
କୈଳାସ ବାବୁ, ସତରେ ଦଣ୍ଡପାଣି ବାବୁ ପାଗଳ ହେଇଗଲେଣି। ତାଙ୍କ ଉପରେ ଟିକେ ନଜର ରଖ, କେତେବେଳେ କ'ଣ କରିଦେବେ କିଛି କହିହବ ନାହିଁ। କୁଆଡ଼େ ଗଲ? ଆଇବ, କ'ଣ କରୁଥିଲ ତମେ ଯେ କହିଲ?
ଓହୋ, ଖୋଜିକି ତ ଆଣିବି ନା।
ଆରେ ଯାଅ, ଖୋଲିକି ଲଗେଇ ଦିଅ ଦଣ୍ଡପାଣିଙ୍କ ମୁହଁରେ।
ଦେଖେଇଲ, ଏପଟକୁ ଦେଖ। ଆରେ କିଛି ହବନି, ଟିକେ ଦେଖ, ଜମା ପଡ଼ିବନି।
ପଡ଼ିବ, ପଡ଼ିବ, ଡାଲୁର ପଡ଼ିବ ନା।
ଆରେ ଦେଖ, ସେପଟ ଆଖିଟା ଦେଖ, ସେପଟ ଆଖିଟା,
ଏଠି ମାଡ଼ ହେଇଛି, ଜୋର କଲନି।
ଦଣ୍ଡ, ଛୋଟ ପିଲା ଭଳିଆ କଣ ହଉଛୁ? ପୋଡ଼ିଲେ ଭଲ ହେଇଯିବ, ଦେଖା।
ସେପଟ ଆଖିଟା ଖୋଲ।
ଏପଟ ଆଖି, ଏପଟ ଆଖି ଖୋଲି ପାରିବିନି।
ଆରେ ଖୋଲ, ନ ଖୋଲିଲେ ସଫା କେମିତି କରିବି?
ଏପଟ ଆଖି ଖୋଲି ହବନି।
ଆରେ ଖୋଲ, ଖୋଲିଲେ ସିନା ସେ ଟ୍ରିଟମେଣ୍ଟ କରିବେ। ଖୋଲିଦେ, ଖୋଲିଦେ।
ଆଉ ଦେଖେଇ ଦଉନ, ଲାଜ କରିବାର କ'ଣ ଅଛି?
ଠିକ ଅଛି, ଯଦି କହୁଛୁ ତାହେଲେ ଖୋଲି ଦଉଛି ନେ।
ସେଇଠି ଦେଖୁଛ, ସେ ମତେ ମାଇଲେ,
କ'ଣ ମାଇଲେ? କ'ଣ ମାଇଲେ?
ସେ ମତେ ଆଖି ମାଇଲେ।
ଆଖି ମାଇଲେ? ମାନେ ତମକୁ ସେ ଆଖି ମାଇଲେ? ଅୟ ଦଣ୍ଡପାଣି ବାବୁ, ମୋ ଘରେ ରହି ମୋ ସ୍ତ୍ରୀକି ଆଖି ମାରୁଛ, ସାହସ ତୁମର କମ ନୁହଁ, ତମକୁ ଛାଡ଼ିବିନି କହୁଛି। ଅୟ ମତେ ବି। ଓ କୈଳାସ ବାବୁ, ସତକୁ ସତ ଦଣ୍ଡପାଣି ବାବୁ ପାଗଳ ହେଇଯାଇଛନ୍ତି। ଦେଖ କୈଳାସ ବାବୁ, ଆଙ୍କୁ ଏଠୁ ଶୀଘ୍ର ନେଇଯାଅ, ନହେଲେ ଭଲ ହବନି କହିଦଉଛି। ଯାଉଛି।
ତାଙ୍କେ ମୁଁ ବି କହିଦଉଛି ଭଲ ହବନି। ଏମିତି ଘରକୁ ଡାକିକି ଏମିତି ଅପମାନ ଦବାଟା ଠିକ ନୁହଁ।
ତୁ ଆ।
ଆରେ ମୁଁ ବି ପୁରୁଷ କମିଶନ ପାଖକୁ ଯିବି।
ଆରେ ନେ।
ଏଇଟା କହୁଛି, ତାଙ୍କେ କହିଦେ ଏଇଟା ମୁଁ ମାରୁନି, ଆପେ ଆପେ ମାରୁଛି।
ତୁ ପିନ୍ଧିଦେ।
ଚଷମା ଛାଡ଼ନୁ। ଠିକ ଅଛି, କହୁଛୁ ମୁଁ ପେଳୁଛି, ମୁଁ ପେଳୁଛି, ମୁଁ ତ ମନା କରୁଛି।
କିଛି ଶୁଣିବିନି।
ମୁଁ କହୁଛି ଖୋଲିବିନି, ମୁଁ ଜବରଦସ୍ତ ଖୋଲୁଛି, ବେକରେ କଥା କହୁଛି।
ତୁ ଆଇଲୁ।
ଏରେ ଗୋଚି, ଏ କଥା ଶୁଣ, କାହିଁ ଘୋଷାରି ଘୋଷାରି କରୁଛୁ ବେ? ତତେ କହିଲି ସେମିତି କିଛି ମୁଁ କରିନି। ଠାକୁରାଣୀ ପକେଇ କହୁଛି, ମତେ ଲାଗୁଛି କିଏ ଗୋଟେ କାଲା ଯାଦୁ କରିଦେଇଛି।
କଳା ଯାଦୁ? ହଇରେ ଦଣ୍ଡ, ମତେ ମୂର୍ଖ ଭାବିଛୁ?
ଭୁଲିଗଲ?
ତୁରନ୍ତ ତୋ ସ୍ତ୍ରୀକୁ ଡାକିକି ତତେ ମେଣ୍ଟାଲ ହସ୍ପିଟାଲ ଭର୍ତ୍ତି କରିବାକୁ ପଡିବ।
ମୁଁ ସତ କହୁଛି ରେ ଗୋଚି, ସେ ମାର୍କେଟରେ ସେ ପିଲାକୁ ମୁଁ ବି ଆଖି ମାରିନଥିଲି, ତାରି ସେକ୍ରେଟାରୀ ୱାଇଫକୁ ବି ମୁଁ ଆଖି ମାରିନି।
ଆରେ ହେ ଦଣ୍ଡ, ତୁ କେଡ଼େ ଗାଲୁଆଟା କିରେ? ତୁ ପୁରା ମୋରି ଆଖି ଆଗରେ ସେକ୍ରେଟାରୀ ସ୍ତ୍ରୀକୁ ଆଖି ମାଇଲୁ, ଆଉ ଏଠି ମନା କରୁଛୁ? ହଇରେ ଦଣ୍ଡ, ଘରେ ତୋର ଭେଣ୍ଡିଆ ପୁଅ, ବଢିଲା ଝିଅରେ ପୁଣି ଘରେ ଅଛି, ଏଇ ବୟସରେ ଏସବୁ ଧନ୍ଦା କରୁଛୁ? ଛି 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 ଛି, ଏଇଭଳିଆ ଅବସ୍ଥା ତୋର ହବା ଉଚିତ?
ମୁଁ ଜାଣିକି କିଛି କରୁନି ରେ, ଆପେ ଆପେ ହଉଛି ତାଇରେ।
ଆରେ ବାহ, ବଢିଆ କଥା ତୁ କହୁଛୁ।
ଆରେ ମୁଁ ସତ କହୁଛି ରେ ଗୋଚି, ଏମିତିଆ ଗୁଣ ଆମ 14 ପୁରୁଷ କାହାର ବି ନଥିଲା ରେ। ସେ ପରିବା ବାଲାଠୁ ଡେଇଁଛି ରେ।
କାଠୁ ଡେଇଁଛି?
ପରିବା ବାଲାଠୁ।
ମତେ ମୂର୍ଖ ଭାବୁଛୁ?
ନାଇଁ, ମତେ ମୂର୍ଖ ଭାବୁଛୁ? ହଇରେ, ଏଇଟା କଣ କାଛୁ କୁଣ୍ଡିଆ ଭଳିଆ ଡିଆଁ ରୋଗ ହେଇଛି, ପରିବା ବାଲାଠୁ ଡେଇଲା?
ଏ ଭଗବାନ, କେମିତି ବୁଝେଇବି କହୁଛି ତୋତେ? ତୋ ମୁଣ୍ଡ ଚଉଛି, ସରି, ତୋ ମୁଣ୍ଡ ଚଉଛି। ସେମିତି କାମ ମୁଁ କରିନି ରେ, ମୋ କଥା ଟିକେ ବିଶ୍ୱାସ କର, ମୁଁ ସତ କହୁଛି ରେ।
ହଉ ହେଲା, ମୁଁ ମାନିଲି ତୋ କଥା ସତ। ଏବେ ମୋରି ଆଖି ଆଗରେ ତୁ ଆଖିରୁ ଚଷମା କାଢ଼ିବୁ, ତାପରେ ମୁଁ ଦେଖିବି କଥା କେତେ ଦୂର ସତ। କାଢ଼।
ନାଇଁ, ଚଷମା କାଢ ନା। ଏରେ ବାକୁଡ଼ା, ଚଷମା ଜମା କାଢ ନା ରେ, ଡେଇଁବ।
ନାଇଁ, ସେ କଥା ହେଇପାରିବନି। ତୁ ସତ କହୁଛୁ କି ମିଛ କହୁଛୁ ଏବେ ଜଣା ପଡ଼ିବ। ଖୋଲ।
ଖୋଲିବିନି।
ଚଷମା ଖୋଲ।
ଖୋଲିବିନି କହିଲି ପରା।
ଚଷମା ଖୋଲ।
ଏ ଭଗବାନ, କାଇଁ କରୁଛୁ ଗୋଚି?
ଅନା ମତେ, ଅନା ମତେ, ଅନା ମତେ। ଦେଖ ତୋର ମୋର କିଛି ହେଲା?
ଆରେ ସତ କଥା ତ, ତୋର କିଛି ହେଇନି।
ହଇରେ, ଜାଣି ଶୁଣି ଏସବୁ କରୁଛୁ ନା? ତ ନାଟକ ବାହାର କରୁଛି ରହ। ଏଇନେ ଯିବି, ଚାରୁଲତାଙ୍କୁ ସବୁ କହିବି, ସେଇ ଆସିଲେ ତତେ ଠିକ ବାଟକୁ ଆଣିବେ।
ଏ ଗୋଚି, ଏ ଗୋଚି, ଗୋଚି ରେ।
ନେ ରେ।
କୋଉଟା? ଏଇଟା ଦେ ଆଗ, ଏଇଟା ବନ୍ଦ କର, ନହେଲେ କିଏ ଗୋଟେ ଆସି ପୁଣି କହିବ। ଆରେ ଗୋଚି, ଏ ଗୋଚି, ମୋ କଥା ଟିକେ ଶୁଣ ରେ। ଆରେ ବାକୁଡ଼ା, କଣ କରିବୁ କହିଲୁ? ମୋ କଥା ଶୁଣ ଟିକେ। ସାରୁଲତାକୁ ଡାକିଲା ମାନେ ସାରୁଲତା କଣ କଣ କରିବୁ ମୁଁ ବୁଝିପାରିବିନି।
ଛାଡ଼ିବେନି। ଦଣ୍ଡକୁ ଯଦି ସାବାଡ଼ ନ କରିଛି ସେ ମତେ ଚିହ୍ନିବ। କଣ ଭାବିଛି କି ସେ? ଚାରୁଲତା, ଚାରୁଲତା, କବାଟ ଖୋଲ।
ଆସୁଛି, ଆସୁଛି।
ଜଲ୍ଦି।
ଗଚିତ ବାବୁ, ଆପଣ କ୍ୟୁଁ ହେଇଛି? ଆୟୋ, ସିଏ ତ ଏବେ ତାଙ୍କ ଘରେ ନାହାନ୍ତି। ଆସିଲେ ମୁଁ କହିଦେବି ଆପଣ ଆସିଥିଲେ ବୋଲି।
ନା, ସେ କୋଉଠି ଅଛି ମୁଁ ଜାଣିଛି।
ଓ ଗଚିତ ବାବୁ, ଇଏ କି ଅଭଦ୍ରାମି ସମୟରେ କା?
ଅଭଦ୍ରାମି ନାଇଁ, ଅଭଦ୍ରାମି। ହୟୋ, ତମ ସ୍ୱାମୀ ଗଲା ବେଳକୁ ସେଟା ଲୀଳା, ଆଉ ଆମେ ଗଲା ବେଳକୁ କିଳା।
ଆବେ ବୁଢା ବାକୁଡ଼ା, ଏ ବୟସରେ ଯଦି ଏତେ ପ୍ରେମ ଉଛୁଳୁଛି ନା, ଯାଉନୁ ତ ମାଇକିନାକୁ ସମୟରେ ଆଖି ମାରିବ। ହଁ?
କଥା କଣ କି ଚାରୁ ମ୍ୟାଡାମ?
ଚୁପ୍, ଏକଦମ ଚୁପ୍। ନୀତୁ ବେଟା, ନୀତୁ ବେଟା।
ମାସେ, କଣ ହେଲା?
ନିତୁ ବେଟା, ତୁ ଆସିଲୁ ଭଲ ହେଲା। ତୁ ଗୋଟେ କାମ କର, ତୋ ମାଉସୀ ଟିକେ ବୁଝେଇଲୁ।
ଓ ଗଡ୍, ଅଙ୍କଲ, ଆପଣଙ୍କୁ ଟିକେ ଲାଜ ଲାଗୁନି? ମୁଁ ଆପଣଙ୍କ ଝିଅ ବୟସର ହେବି ଆଉ ଆପଣ ମତେ ଆଖି ମାରୁଛନ୍ତି? ଛି!
ନୀତୁ ବେଟା, ସମୟ ଆଉ ଡେରି କରନା, ଯା ଯାଇକି ସେ କଟିକେଣକୁ ଡାକିଦେ। ତାକୁ ଯେ କହିଦେବୁ କେମିତି ଗୋଟେ ବୁଲା ଷଣ୍ଢ ଛାଡ଼ି ଦେଇଛି, ଯାହାକୁ ମାନେ ତାକୁ ଆଖି ମାରିବାର।
ଏସବୁ ମୋର ଭୁଲ ନୁହଁ, ଏ ରୋଗ ମତେ ଦଣ୍ଡଠୁ ଦେଇଛି।
ଅଙ୍କଲ, ଏଠୁ ଭଲରେ ଭଲରେ ଯିବେ ନା ମୁଁ ବାହାକୁ ଡାକିବି?
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ଠିକ କହୁଛି।
ସମୟ ଏକା ସେ ନାଟକ ବନ୍ଦ କର କହିଦଉଛି ଗଚିତ ବାବୁ। ନୀତୁ ବେଟା, ଯା ବାବୁ ଫୋନ କରି ଡାକ ତ। ଚାଲ।
ଶୁଣ ଶୁଣ, ଚାରୁ ମ୍ୟାଡାମ, ଚାରୁ, ଚାରୁ, ଚାରୁ ଲତା। ହେ ଭଗବାନ, ଆଖି କଣ ହେଇଗଲା? ନାଇଁ, ଏଠି ବେଶ ସମୟ ଅସୁବିଧା। ଯାଉଛି ଦଣ୍ଡକୁ କହିବି, ସେ ଆସି ତା ସ୍ତ୍ରୀକୁ ବୁଝେଇବ। ଦଣ୍ଡ, ଦଣ୍ଡ, ଦଣ୍ଡ।
ଓହୋ, କେତେ ସମୟ ଅପେକ୍ଷା କରିବି? ଏରେ ଗୋଚିଟା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି। କ'ଣ କରିବି ମୁଁ ବୁଝିପାରୁନି। ନାଇଁ, ତାଙ୍କେ ଯାଉଛି, ମୁଁ ନିଜେ ଗୋଟେ କ'ଣ ଟ୍ରାଏ ନ କଲେ ହବନି।
ଅଙ୍କଲ, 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 ଏଠି ମୋ ବାଳିଆ ଅଙ୍କଲ, ତମେ ଏଇଠି? ତମକୁ ସାରା ସହର ଖୋଜୁଛି, ତମେ ପୁରା ପପୁଲାର ହେଇଗଲେଣି।
ମୋ ଭାଗ୍ୟ ବଦଳି ଗଲା, ମୋ ଲକ୍ ଖୋଲି ଗଲା, ମୁଁ ପପୁଲାର ହେଇଗଲି ରେ।
ହଁ ଅଙ୍କଲ, ତମେ ପୁରା ପପୁଲାର ହେଇଯାଇଛ। ଖାଲି ଆମ ସହରରେ ନୁହଁ, ପୁରା ୱାର୍ଲଡରେ ତମେ ପପୁଲାର ହେଇଯାଇଛ। ତମ ଭିଡ଼ିଓ ନୁହଁ, ପୁରା ସବୁଆଡ଼େ ଭାଇରାଲ ହେଇଯାଇଛି। ଆକ୍ଚୁଆଲି କଥା କ'ଣ କି, ତମେ ସେ ଯୋଉ ଝିଅକୁ ଆଗି ମାରିଥିଲ, ସେ ଭିଡ଼ିଓ ସବୁଆଡ଼େ ଭାଇରାଲ ହେଇଯାଇଛି। ସେଇଥିପାଇଁ ଆମ ସହରର ସବୁତକ ଲେଡି ତମ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସବୁ ରାସ୍ତାକୁ ବାହାରିଛନ୍ତି।
ଏ ଭଗବାନ, ଏବେ ମୁଁ କଣ କରିବି ଏରେ ବାଳକଟି? ଆରେ ମୋ କଥା ଟିକେ ଶୁଣ, ଏମାନେ ଯାହା ବି କହୁଛନ୍ତି ସମସ୍ତେ ମିଛ କଥା କହୁଛନ୍ତି, ମୁଁ ସେମିତି କିଛି କରୁନି।
ହଁ ଅଙ୍କଲ, ତମେ ଏଠି ବଡ଼ ଘଟିଆ ଲୋକ ବୋଲି ମୁଁ ଜାଣିନଥିଲି। ଛେ, ତମେ ଇଏ ଲାଷ୍ଟକୁ ଗଲ। ଏ ଶୁଣ, ଏଇନା କଲନୁ ତମର ତଣ୍ଟିଆ ଖାଇ ବିଦା ହବ।
ଏରେ ବାଳକଟି, ଏସବୁ କେମିତି ହଉଛି ମୁଁ କିଛି ଜାଣିପାରୁନି ରେ।
ଓହୋ, ଅଜଣା ଚାଉଳ ଭାତ ଖାଉଛ, ଜାଣିପାରୁନ। ଅଙ୍କଲ, ତମେ ଖାଲି ଟିକେ ଅପେକ୍ଷା କର, ଆସ୍ତେ ଆସ୍ତେ ସବୁ ଜାଣିପାରିବ। Phone, phone. Hello Nitu, ହଁ କୁହ କୁହ କୁହ। କ'ଣ କହିଲ? ମୋ ବାବା କଣ କରିବୁ?
କଣ ହେଲା?
ମୋ ବାବାଙ୍କୁ ଏବେ ସେଇ ରୋଗ ଗ୍ରାସ କରୁଛି। ସେ ଏବେ ନିତୁ ଆଉ ଆଣ୍ଟିଙ୍କ ଉପରେ ଠିକ ସେଇଭଳି ବ୍ୟବହାର କରୁଛନ୍ତି।
ତାରେ ଏବେ ବୁଝିଲି ତ ବାଳକଟି, ସେମାନେ ମୁଁ ମିଛ କହୁଥିଲି କି ସତ କହୁଥିଲି ଜାଣିଲୁ ତ?
ମତେ ଯେତେ ଶୀଘ୍ର ନିତୁକୁ ବଞ୍ଚେଇବାକୁ ପଡିବ। ମୁଁ ବୁଝିପାରୁନି ଏମିତି ହବାର ରିଜନଟା କ'ଣ।
ଆରେ ମତେ କହୁଛୁ, ମୁଁ କେମିତି ଜାଣିବି?
ନିତୁ, ନିତୁ, ନିତୁ ବାଳିଆ କମେ ନିତୁ।
ଏଇଟା କେମିତି ବନ୍ଦ କରିହବନି ଦେଖିବା। ଠିକ ଅଛି, ରହିଯା, ରହିଯାଇଛି।
ଦଣ୍ଡପାଣି ବାବୁ।
ଭଲ ହେଇଯାଇଛି।
ଦଣ୍ଡପାଣି ବାବୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମ୍ୟାଡମ।
ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ! ଅಯ್ୟೋ, ତମେ ପୁଣି ମୋ ସ୍ତ୍ରୀକି ଆଖି ମାଇଲ?
ନାଇଁ, ଭଲ ହେଇଯାଇଥିଲା, ତାହିଁରେ ପୁଣି ବାହାରିଲା।
ଶୁଣ ଦଣ୍ଡପାଣି ବାବୁ, କମିଟି ଡିସାଇଡ୍ କରିଛି ତମେ ଆଉ ଏ କଲୋନୀରେ ରହିପାରିବ ନାହିଁ, ହେଲା? ନୋ।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।